Hello friends, welcome to our new vlog. ତ ଭାଇମାନେ, ତମେ ସବୁ କେମିତି ଅଛ? ଆଶା କରୁଛି ଭଲରେ ଥିବ। ତ ଏବେ ଚାଲନ୍ତୁ, ଆଉ ଗୋଟେ ଅନବକ୍ସିଂ ଭିଡ଼ିଓ ଆଣିଛି ଆପଣଙ୍କ ପାଇଁ। ତ ଭାଇମାନେ, ପୁଣି ଥରେ ଆସିଯାଇଛି ଆମର ପାଖକୁ ଆମାଜନ୍ ତରଫରୁ। ତ ଆପଣଙ୍କୁ କହିଥିଲି, ଯଦି ଅଧିକା ଆମାଉଣ୍ଟ ହେବ ତାହେଲେ ଆମାଜନରେ ଅର୍ଡ଼ର କରିବି, ଆଉ ଯଦି କମ୍ ଆମାଉଣ୍ଟ ତ ଭାଇମାନେ ଫ୍ଲିପକାର୍ଟ। ତ ଭାଇମାନେ, ଆପଣଙ୍କର ପଛ ବ୍ଲଗ୍ରେ ଦେଖିଥିବେ କେତେଟା ହେଲମେଟ୍, ବ୍ୟାଗ୍ ସବୁ ଅନ୍ୟ ଅନ୍ୟ ଜିନିଷ ସବୁ ରାଇଡ଼ିଂ ପାଇଁ ସବୁ ଅନବକ୍ସିଂ କରିଦେଇଛି। ଏବେ ଆଉ ଗୋଟେ ଆସିଯାଇଛି ଆମ ପାଖକୁ ୱାୟାରଲେସ୍ ହେଡ଼ଫୋନ୍। ତ ଭାଇମାନେ, ଆମ ପାଖକୁ ଆସିଯାଇଛି ୱାୟାରଲେସ୍ ହେଡ଼ଫୋନ୍। ଇଏ ଦେଖିପାରୁଥିବେ, ଫିଲହାଲ ଆମାଜନ୍ ତରଫରୁ ଇଏ ୱାୟାରଲେସ୍ ହେଡ଼ଫୋନ୍ ଆସିଯାଇଛି, ଇୟରଫୋନ୍। ତ ଇଏ ହେଉଛି ଆମର ହେଲମେଟ୍ରେ ଲଗାଇବା ପାଇଁ। ତ ଭାଇମାନେ, ଇଏ ଆମର ହେଉଛି ହେଲମେଟ୍ରେ ଲଗାଇବା ପାଇଁ ଆସିଯାଇଛି, ଦେଖିପାରୁଥିବେ। ତ ଆଶା କରୁଛି ଇଏ ଆପଣଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ ଦେଖିବା, ଇଏ ଅନବକ୍ସିଂ କରିବା, ୟାର କ୍ୱାଲିଟି କେମିତି, ସାଉଣ୍ଡ କ୍ୱାଲିଟି କେମିତି, ତ ହେଲମେଟ୍ରେ କେମିତି ଫିଟିଂ ହେଉଛି, ସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫିଲହାଲ ଏବେ ଅନବକ୍ସିଂ କରିବା। ଦେଖିପାରୁଥିବେ ତ ଭାଇମାନେ, ଇଏ ଦେଖିପାରୁଥିବେ ଫିଲହାଲ ହ୍ୟାପି ବାର୍ଥଡେ। ତ ଇଏ ହେଉଛି ତାର ଜିନିଷ ଭାଇମାନେ, ଦେଖିପାରୁଥିବେ। ଫିଲହାଲ ଚାଲନ୍ତୁ ୟାକୁ ଖୋଲିବା, ଦେଖିବା ଏବେ ୟାର କଣ୍ଡିସନ୍ କେମିତି, ୟାର ଫଙ୍କସନ୍ କେମିତି, ସବୁକିଛି ଆପଣଙ୍କୁ ଜଣେଇବି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ୟାର ସାଇଡ଼୍ରେ ଯେଉଁଟା ଆପଣ ହେଲମେଟ୍ ଭିତରେ ଯେଉଁଟା ମାଇକ୍ ଲଗେଇବେ, ତାର ଏ ଷ୍ଟିକ୍, ମାନେ ଅଠାଟା, ଯେଉଁଠି ଆପଣ ଷ୍ଟିକ୍ କରି ଲଗେଇବେ। ତ ୟାକୁ ସାଇଡ଼୍ରେ ରଖିବା, ଆପଣ ଯେତେବେଳେ ହେଲମେଟ୍ରେ ଲଗା ହେବ ସେତେବେଳେ ଆପଣଙ୍କୁ ଦେଖେଇବି। ତ ଆଉ କ'ଣ, ଇଏ ଦେଖିପାରୁଥିବେ, ଇଏ ହେଉଛି ଚାର୍ଜର କେବୁଲ୍ ଦେଇଛି ଆପଣଙ୍କର। ଇଏ ନର୍ମାଲ୍ ଚାର୍ଜର କେବୁଲ୍ ଦିଆହେଇଛି ଭାଇମାନେ। ଚାଲନ୍ତୁ, ତ ଆଉ ଗୋଟେ ରହିଗଲା ଆପଣଙ୍କର ମେନ୍ ଜିନିଷ ଭାଇମାନେ, ଇଏ ଦେଖନ୍ତୁ, ଓ ହୋ ହୋ!
ए रहा नहीं जाता, तड़प ही ऐसी है ना।
Wireless earphone. ତ ଭାଇମାନେ, ଇଏ ଦେଖିପାରୁଥିବେ ୱାୟାରଲେସ୍ ଇୟରଫୋନ୍। ତ ୟାର BT12। ତ ଇଏ ହେଉଛି ମଡ଼େଲଟା ତାଙ୍କର BT12। ତ ମୋତେ ତ ବଢ଼ିଆ ଦେଖାହେଉଛି ଦେଖିବା। ତ ଚାଲନ୍ତୁ ଟେଷ୍ଟ କରିବା, କନେକ୍ଟ କରିବା ମୋବାଇଲର ଏବଂ ଦେଖିବା ୟାର ସାଉଣ୍ଡ କ୍ୱାଲିଟି କେମିତି ଆଉ ୟାର କଲିଂ ସିଷ୍ଟମ୍ କେମିତି, ସବୁ କିଛି ୟାର ଦେଖିବା। ତ ଚାଲନ୍ତୁ ଆଉ କିଛି ଦେଖିବା ଡିଟେଲ୍ସ ୟାର। ତ ଭାଇମାନେ, ଇଏ କୂଳରେ ତ ଦେଖିପାରୁଥିବେ, ୟାର ପ୍ୟାକିଂର ଆପଣଙ୍କର ଏଇଠି ଲେଖା ହେଇଛି ସବୁ। ଆପଣଙ୍କର off-road, half helmet, full helmet ସବୁଥିରେ ଆପଣ ୟାକୁ ଲଗେଇ ପାରିବେ। ତ ଚାଲନ୍ତୁ, ଆଉ ଏଇଠି ଦେଖିପାରୁଥିବେ ମାଇକ୍ ଅଛି, ମ୍ୟୁଜିକ୍ ଅଛି। ତ ଆପଣଙ୍କର ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ ଦୁଇଟା ଯାକରେ କନେକ୍ଟ କରିପାରିବେ। ଆଉ ଏ ହେଉଛି ବ୍ୟାଟେରୀ। ତ ଏମାନେ ବ୍ୟାଟେରୀ ବି ଭଲ ଅଛି। ତ ଦେଖିପାରୁଥିବେ, ଆହୁରି ବହୁତ କିଛି ଡିଟେଲ୍ସ ୟା ଉପରେ ଲେଖା ହେଇଛି। ତ ମୁଁ ଆପଣଙ୍କୁ ତ ଏତେ ଡିଟେଲ୍ସ କହିପାରୁନି। ତ ମୁଁ ଯାହା ଜାଣିଛି ୟା ବିଷୟରେ, ମୋତେ ଯାହା, ତ ଭାଇମାନେ, ମୁଁ ଯାହା ଜାଣିଛି ୟା ବିଷୟରେ ମୁଁ ଆପଣଙ୍କୁ କହିଦେଲି। ତ ଚାଲନ୍ତୁ ଏବେ ସେଟ୍ କରି ଦେଖିବା ୟାର କ୍ୱାଲିଟିଟା କେମିତି ଆଉ କେମିତି ଫଙ୍କସନ୍ କରୁଛି। ତ ଭାଇମାନେ, ଏବେ ଫିଲହାଲ ୟାକୁ ରଖିବା ସାଇଡ଼୍ରେ। ତ ଇଏ ଦେଖିପାରୁଥିବେ, ତ ଭାଇମାନେ, ଇଏ ଦେଖିପାରୁଥିବେ, ମୋର ଇଏ ଫୋନ୍ର ବହୁତ କାହାଣୀ ଅଛି ଭାଇମାନେ। ଏ ଭିଭୋ, ଇଏ ହେଉଛି ମୋର 10thରେ ମୁଁ ମାର୍କ ଯେତିକି ରଖିଥିଲି, ବାପା ମୋତେ କିଣି ଦେଇଥିଲେ ସେଇ ଅନୁସାରେ। ତ ଇଏ ମୋର ବହୁତ ପୁରୁଣା ଫୋନ୍, ଏବେ ବି ଚାଲିବା କଣ୍ଡିସନରେ ଅଛି। ଦେଖିପାରୁଥିବେ, ଏବେ ବି ମୁଁ ସାଉତିକି ରଖିଛି ଏଇ ଫୋନ୍ଟାକୁ, କାହିଁକିନା ଏଇଟା ମୋର ଫାଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍। ତ ଚାଲନ୍ତୁ ଏବେ ୟାକୁ ଖୋଲିକି ୟା ସହିତ ଆମେ କନେକ୍ଟ କରିବା। ତ କନେକ୍ଟ କରିକି ଶୁଣିବା କଣ୍ଡିସନଟା କେମିତି ଆଉ ଫଙ୍କସନ୍ଟା କେମିତି। ଏ ଦେଖନ୍ତୁ, ଖୋଲିଗଲା ଭାଇମାନେ, ପୁରା ଆଇଫୋନ୍ ପରିକା ଦେଖାଯାଏ। ସେଥିପାଇଁ ଏଇ ମୋବାଇଲଟାକୁ ମୋତେ ଟିକେ ବହୁତ ଭଲ ଲାଗେ। ତ ଇଏ ବ୍ୟାଟେରୀ ଟିକେ ଡ୍ୟାମେଜ୍ ଅଛି, କାହିଁକିନା ଆଉ ଗୋଟେ କଥା ଭାଇମାନେ, ମୋର ଟିକେ ପବଜି ଖେଳିବାର ବହୁତ ଲୋଭ, ମାନେ ପବଜି ଲଭର୍ ମୁଁ ଟିକେ। ତେଣୁକରି ଯେତେବେଳେ ମୁଁ +2 ପଢ଼ୁଥିଲି ଭାଇମାନେ, ଆମର ସେ ମେସ୍ର ସମସ୍ତେ ପବଜି ଖେଳନ୍ତି, ତେଣୁକରି ମୁଁ ବି ଟିକେ ପବଜି ଖେଳେ। ଏଥିରେ ମୁଁ ପବଜି ଖେଳେ ଭାଇମାନେ, ପବଜି ମୋବାଇଲ।
ତ ଭାବି ପାରୁଥିବେ, ଇଏ ହେଉଛି 2 GB RAM, 16 GB internal. ତ ଏଥିରେ ମୁଁ ପବଜି ଖେଳେ, ଭାବି ପାରୁଥିବେ କେମିତି ଫଙ୍କସନ୍ କରୁଥିବ, ଅଲଗା ପ୍ରକାର ଭାଇମାନେ। ତ ଇଏ ହେଉଛି ଭିଭୋ ବ୍ରାଣ୍ଡ, ଆଉ କେହି ନା ଭିଭୋ। ତ ଚାଲନ୍ତୁ, ଇଏ ତ ଅଲଗା କଥା ରହିଗଲା। ତ ଏବେ ଚାଲନ୍ତୁ, ଫିଲହାଲ ଇଏ ଆମେ କନେକ୍ଟ କରିବା। ତ କନେକ୍ଟ କରି ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଫୋନ୍ଟା ଆପଣ ଏ କଲିଂ ଯେଉଁ ଅପସନ୍ ଦେଖାଉଛି, କଲିଂ ଚିତ୍ରଟା ଏଠି ଆପଣ ପ୍ରେସ୍ କରି ରଖିଲେ ଇଏ ଆପଣଙ୍କର ପାୱାର ଅନ୍ ହେଇଗଲା ଅଟୋମେଟିକ୍। ସର୍ଚ୍ଚ କରାଯାଇଛି, ତ ଆସିଯାଇଛି ବିଟି, ଦେଖିପାରୁଥିବେ BT 12 ଆସିଯାଇଛି ଆପଣଙ୍କୁ, ଦେଖିପାରୁଥିବେ। ତ ଫିଲହାଲ କନେକ୍ଟ କରିବା BT 12ର। ତ ଫାଇନାଲି BT 12 ଆସିଯାଇଛି, ପେୟାର କରିଦେବା ଏବେ। ତ ଚାଲନ୍ତୁ ପେୟାର କରିବା। ତ ଭାଇମାନେ, ଇଏ ଦେଖିପାରୁଥିବେ କନେକ୍ଟ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଏବେ ୟାର ସାଉଣ୍ଡଟା କେମିତି ଶୁଣିବା। ତ ଫିଲହାଲ ଏବେ ଆମେ ଗୋଟେ ଗୀତ ଚଲେଇବା ଭାଇମାନେ। ତ ଭାଇମାନେ, ଫାଇନାଲି କନେକ୍ଟ ହେଇଯାଇଛି, ଇଏ ଶୁଣିପାରୁଥିବେ। ଫିଲହାଲ ଭଲ୍ୟୁମ୍ ପୁରା ଫୁଲ୍ ଦେଇଛି, ଶୁଣିପାରୁଥିବେ। କେମିତି ଲାଗୁଛି ଭାଇମାନେ? କ୍ୱାଲିଟିଟା ଅଲଗା ପ୍ରକାର ଭାଇମାନେ। ମୋତେ ତ ବାହାରେ ଶୁଣାଯାଉଛି, ତାହେଲେ ଭାବନ୍ତୁ କେତେ ଜୋର ଆବାଜ ଆସୁଥିବ। ସାଉଣ୍ଡ କ୍ୱାଲିଟି ବୋବାଲ ଅଛି। ତ ଚାଲନ୍ତୁ ଏବେ ୟାକୁ ହେଲମେଟ୍ରେ ଲଗେଇକି ଦେଖିବା, ତାପରେ ରିଭ୍ୟୁ ଆପଣଙ୍କୁ ଦେବି ୟାର କେମିତି କିସ। ଭାଇମାନେ, ଏବେ ହେଲମେଟ୍ରେ ଆମେ ଲଗେଇବା। ତ ଚାଲନ୍ତୁ, ଆମର ଆପଣ ତ ବ୍ଲଗ୍ରେ ଦେଖିଥିବେ ସେଇ ହେଲମେଟ୍ଟାକୁ ଫିଲହାଲ। ତ ସେଇ ହେଲମେଟ୍ରେ ଆମେ ଲଗେଇବା ଯେଉଁଟା ଆମେ ଅନ୍ ରୋଡ଼ ପାଇଁ ଆଣିଥିଲେ। ତ ଏବେ ୟାକୁ ସାଇଡ଼୍ରେ ରଖିବା। ଚାଲନ୍ତୁ ଏବେ ହେଲମେଟ୍ରେ ସେଟ୍ କରିବା। ସେଟ୍ କରିକି ଆପଣ ଚାଲନ୍ତୁ ଦେଖିବା ସେଟ୍ କରିବା। ଏଇ ଦେଖୁ ତ ଭାଇମାନେ, ଇଏ ଦେଖିପାରୁଥିବେ ଯେଉଁଟା ଆପଣଙ୍କୁ ଗଲା ଭିଡ଼ିଓରେ ଅନବକ୍ସିଂ କରାହେଇଥିଲା ଏଇ ଭିଡ଼ିଓ, ଏଇ ହେଲମେଟ୍ଟାକୁ। ତ ୟା ଭିତରେ ଆମେ ୟାକୁ ସେଟ୍ କରିବା, ତ ଦେଖିବା ୟାର ସାଉଣ୍ଡ କ୍ୱାଲିଟି ଆଉ କେମିତି କିସ ପରଫର୍ମାନ୍ସ କରୁଛି। ତ ଚାଲନ୍ତୁ, କଲ୍ ସେଟିଂ ସବୁ କିଛି ଆପଣ ସେଟ୍ କରିକି ଆମେ ଦେଖିବା। ତ ଭାଇମାନେ, ତ ଫିଲହାଲ ଆପଣଙ୍କୁ ସେଟ୍ କରିବାଟା ଦେଖେଇ ପାରିବି କି ନାହିଁ ଜାଣିପାରୁନି, କିନ୍ତୁ ଆଶା କରୁଛି ଆପଣ ଏ ପ୍ୟାଡ଼୍ ସବୁ ଖୋଲିକି ଆପଣଙ୍କୁ ଯେଉଁଠି ଯେଉଁ କାନ ଆପଣଙ୍କୁ କମ୍ଫର୍ଟେବୁଲ୍ ଯେଉଁ ପାଖରେ ଲାଗୁଛି, ସେଇଠି ଆପଣ ଏଇ ମାଇକ୍ ଦୁଇଟାକୁ, ସ୍ପିକର୍ ଦୁଇଟାକୁ ଲଗେଇବେ ଦୁଇ ସାଇଡ଼୍ର। ତାପରେ ଆପଣଙ୍କୁ ଏଇ ସେଟ୍ଟା ତ ଆପଣଙ୍କୁ ନିହାତି ଦେଖେଇବି, କାହିଁକିନା ଏଇ ଭିତର ସେଟ୍ଟା ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା କ୍ୟାମେରା ଗୋଟେ ହିଁ ମାନେ ଟିକେ ଅସୁବିଧା ହେଉଛି, ତେଣୁକରି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ଭିତରେ ସେଟିଂଟା। ତ କିଛି ନାହିଁ, ବାହାର ସେଟିଂଟା ଯେତେ ସବୁ ଆପଣଙ୍କୁ ଦେଖେଇଦେବି, ଭିତରେ ଆପଣ ଟିକେ କଷ୍ଟମଷ୍ଟ କରି ସେଟିଂ କରିବେ, କାହିଁକିନା ଆଡ଼ଜଷ୍ଟ କରିକି ସବୁ କାନ ପାଖରେ ଆପଣ ସ୍ପିକର୍ ଦୁଇଟା ଦେଇଦେବେ, ମାଇକ୍ଟା ଆପଣଙ୍କୁ ଆସିବ ଏଇ ଯେଉଁଟା ଏଇ ସାମ୍ନାରେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଏହାକୁ ସେଟଅପ୍ କରିବା, ସେଟଅପ୍ କରି ଦେଖିବା ଏହାର କେମିତି କିସ ଭିଡ଼ିଓ। ତ ଭାଇମାନେ, ପ୍ରଥମେ ଇଏ ପ୍ୟାଡ଼୍ ଗୁଡ଼ାକୁ ଖୋଲିବା ପାଇଁ ପଡ଼ିବ, ତାପରେ ଆମେ ସେଟଅପ୍ କରିବା। ତ ଚାଲନ୍ତୁ ଏବେ ପ୍ୟାଡ଼୍ ଖୋଲିକି ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ।
5 minutes later.
ତ ଭାଇମାନେ, ଇଏ ଦେଖିପାରୁଥିବେ ପୁରା ସେଟଅପ୍ ହେଇଯାଇଛି, ଦେଖିପାରୁଥିବେ। ତ ଭାଇମାନେ, ଇଏ ମାଇକ୍ ଦେଖିପାରୁଥିବେ ଏଠି ଅଛି। ତ ପୁରା ସେଟଅପ୍ ମୁଁ କରିସାରିଛି। ତ ଫିଲହାଲ ଇଏ ଦେଖିପାରୁଥିବେ, ଏଇଠି ମୁଁ ମାଉଣ୍ଟ କରିଦେଇଛି ଇଏକୁ। ତ ଦେଖିପାରୁଥିବେ ୱାୟାରଲେସ୍ ଇୟରଫୋନ୍। ତ ଇଏ ହେଉଛି ମଡ଼େଲ୍ BT 12। ତ ମୁଁ ୟାକୁ ଶୁଣାଶୁଣି କଲି, ଅବଶ୍ୟ ସାଉଣ୍ଡ ପୁରା କ୍ଲାରିଟି ଭଲ ଅଛି। ୟାର ପ୍ରାଇଜ୍ ଅନୁସାରେ ଭାଇମାନେ, ଯେତିକି ବଜେଟ୍, ତ ମୋତେ ଲାଗୁଛି ଠିକ୍ଠାକ୍ ସବୁ ଅଛି। ତ ଫିଲହାଲ ପୁରା କମ୍ପ୍ଲିଟ୍ ସେଟିଂ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ୟାକୁ ଟିକେ ଟେଷ୍ଟିଂ ଫେଷ୍ଟିଂ କରିକି, ଅବଶ୍ୟ ମୁଁ ଶୁଣି ବି ସାରିଲିଣି। ତ କ୍ୱାଲିଟି ଭଲ ଆସୁଛି, ଚାର୍ଜିଂ ଫାର୍ଜିଂ ହେଉଛି ସବୁ, ଚାର୍ଜ ଫାର୍ଜ ବି ଭଲ ରଖୁଛି। ତ ଏବେ ଚାଲନ୍ତୁ, ଇଏ ଦେଖିପାରୁଥିବେ। ତ ଭାଇମାନେ, ଏ ସେଟିଂଟା କରିବା ପାଇଁ ଟିକେ ସମୟ ଲାଗିଲା, କାହିଁକିନା ଟିକେ ମୁଁ ଫାର୍ଷ୍ଟ ଟାଇମ୍ ସେଟିଂ କରିଥିଲି, ତେଣୁକରି ଅସୁବିଧା ହେଲା। ତ କିଛି ନାହିଁ। ତ ଏଇ ଅନବକ୍ସିଂ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି, ମୋତେ ଖାଲି କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ, ପୁଣି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓକୁ। ତ ଚାଲନ୍ତୁ ଭାଇମାନେ,